ମୋ ସହିତ କିଛି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି। ଯେଉଁ କଥା ମନ୍ତ୍ରୀ ଏବଂ ଆମର ମୋର ସହଯୋଗୀ ଯେମିତି କହୁଥିଲେ ଜଗଦୀଶ, ମୁଁ ପୁରା ଶୁଣୁଥିଲି ମଧ୍ୟ ଯେ ଚଳିତ ବର୍ଷ 80 ମାର୍କର ଏକ୍ଜାମ ହେବ, ଅର୍ଥାତ୍ 50 ମାର୍କ ହେବ ଅବଜେକ୍ଟିଭ ଆଉ 30 ମାର୍କ ହେବ ସବଜେକ୍ଟିଭ। କିନ୍ତୁ ଓଭରଅଲ୍ ଯାହା କୁହାଯାଉଛି ଯେ 100 ମାର୍କର ମାର୍କିଂ କରାଯିବ। ତେବେ ଏହାକୁ ନେଇକିନା କ'ଣ ରହିଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା? ଆପଣ ଜାଣୁଥିବେ ଯେ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲୁଛି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ଖବର। ଯେହେତୁ ଏକ୍ଜାମ ହେବା ପାଇଁ ମଧ୍ୟ ଯାଉଛି, 100 ଦିନର କ୍ଲାସ୍ ହେବ ଏବଂ ଏଇ ଯୋଉ କଥା ମୁଁ କହିଲି ଆପଣଙ୍କୁ ଯେ ଓଭରଅଲ୍ 100 ମାର୍କର ମାର୍କିଂ ହେବ, କିନ୍ତୁ ଆପଣମାନେ ପରୀକ୍ଷା କେମିତି ଦେବେ, ୟା ଦ୍ୱାରା କ'ଣ ରେଜଲ୍ଟ ହେବ ବୋଲି ଭାବୁଛନ୍ତି?
ନିହାତି ଭାବରେ କହିବି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍କୁଲ ଖୋଲିକି, ଏଇଟା ବହୁତ ଭଲ ପଦକ୍ଷେପ। ତ ଏଇଟା ଆଗରୁ ବି ଟିକେ କରିପାରିଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ଏବେ ବି କଲେ କିଛି ନାହିଁ କି 100 ଦିନରେ ଆମେ ପାଠ ପଢ଼ିବୁ, ଦେନ୍ ପରୀକ୍ଷା ଦେବୁ। ତ ଯେଉଁ କହିଛନ୍ତି ଯେ 30% କଟା ସରିଛି ଏବେ, ତାପରେ 50% କହିଛନ୍ତି OMR ହବ, ତାପରେ 30% କହିଛନ୍ତି ଯେ ଆମର ରିଟର୍ନ। ତ ଆଉ ଯେଉଁ 20 ମାର୍କ ରହିଯାଉଛି, ତ ସେଇଟାରେ ବୋଧେ ପ୍ରାକ୍ଟିକାଲ କରିକି ଆମେ ଏକ୍ଜାମ ଦେଇପାରିବା। ଆଉ ଏଇ ଏକ୍ଜାମଟା ଭଲ ହବ ବୋଲି ମୋର ବିଶ୍ୱାସ, କାହିଁକିନା ଏତେ ଦିନର ଅବଧି ପରେ ପିଲାମାନେ ତ କେବଳ ଘରେ ବସିନଥିବେ, କିଛି କିଛି ପଢୁଥିବେ। ତ ତାପରେ ବି ଯଦି ତାଙ୍କୁ କିଛି ଡାଉଟ୍ ଅଛି, ଏଇ ଯୋଉ 100 ଦିନର କ୍ଲାସ୍ ହବ, ତା ଭିତରେ ତାଙ୍କ ଡାଉଟଟା କ୍ଲିୟର ହେଇଯିବ ବୋଲି ମୋର ଆଶା।
ମୁଁ ଭାବୁଛି ଏଇଟା ବହୁତ ଉତ୍ସାହଜନକ ହେବ। ଏହାକୁ ଆମେ ଆଦର ସହିତ ଗ୍ରହଣ କରିବା। ଯେ ଡାଉଟ୍ ଗୁଡ଼ା ଅନଲାଇନ୍ କ୍ଲାସରେ କ୍ଲିୟର ହେଇପାରୁନଥିଲା, ସେଟା ଆମେ ଡାଇରେକ୍ଟ କ୍ଲାସ୍ ହେଲେ ଗୁରୁଜୀଙ୍କୁ ପଚାରି କ୍ଲିୟର ହେଇପାରିବା। ଆଉ ନୂଆ ଯେ ପ୍ୟାଟର୍ନ ହେଇଛି ବୋର୍ଡ ପରୀକ୍ଷା ପାଇଁ, ସେ ପ୍ୟାଟର୍ନ ଅନୁସାରେ ଯେତେବେଳେ ସ୍କୁଲରେ ପ୍ରାକ୍ଟିସ କରାଯିବ, ଆମର ବି ମାନେ ବହୁତ ମାତ୍ରାରେ ହେଲ୍ପ ହେବ। ସେ ଅନୁସାରେ ନେଇକି, ସେଇ ପ୍ୟାଟର୍ନକୁ ନେଇକି ଆମେ ପରୀକ୍ଷାରେ ଭଲ କରିବା ବୋଲି ଆଶା ରଖୁଛୁ।
ଆଶା ରଖିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପରେ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଅଛି ଏବଂ ମୋ ସହିତ ଜଣେ +2 ଛାତ୍ରୀ ଅଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯଦି ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ଆପଣଙ୍କ ଯେହେତୁ ସ୍କୁଲ କଲେଜ ଖୋଲିବା ପାଇଁ ନିର୍ଦ୍ଦେଶ ଆସିସାରିଲାଣି ଏବଂ ଆପଣଙ୍କ ପରୀକ୍ଷା ମଧ୍ୟ ମେ 15 ତାରିଖରୁ ଆରମ୍ଭ ହେଉଛି, ଆପଣଙ୍କର କୋଉ ଡାଉଟ୍ ରହିଛି କି ଯେ ତା ସହିତ ପ୍ରାକ୍ଟିକାଲ ଯେହେତୁ ଏପ୍ରିଲରୁ ଆରମ୍ଭ ହେଉଛି, ତା ଭିତରେ କିଛି ଆପଣ ସନ୍ଦେହ ଅଛି କି ମନରେ?
ହଁ, କଲେଜ ଖୋଲିଲେ ଏଇଟା ଗୋଟେ ଭଲ ଜିନିଷ, କିନ୍ତୁ ଆମର ଏପ୍ରିଲ 29 ତାରିଖରୁ ପ୍ରାକ୍ଟିକାଲ ଷ୍ଟାର୍ଟ ହେଉଛି। ଏତେ ଯାଏ ଆମେ ପ୍ରାକ୍ଟିକାଲ କିଛି ବି ଆରମ୍ଭ କରିନେ, ତ ବହୁତ କିଛି ପ୍ରୋବ୍ଲେମ କ୍ରିଏଟ୍ ହେବ ମୁଁ ଭାବୁଛି। ଆଉ 100 ଦିନ ଭିତରେ ଆମକୁ ପ୍ରାକ୍ଟିସ କରିବାରେ ବି ବହୁତ କିଛି ଅଛି। ଏତେ ଯାଏ ଅନଲାଇନ୍ କ୍ଲାସରେ ଯେ ସବୁ ଡାଉଟ୍ ଅଛି ଅଫଲାଇନ୍ କ୍ଲାସରେ କ୍ଲିୟର ହେବ, କିନ୍ତୁ ପ୍ରାକ୍ଟିସ ପାଇଁ ବି କିଛି ଟାଇମ୍ ଦରକାର। ଆଉ ହଷ୍ଟେଲ ଖୋଲିବା ତ ନିହାତି ଦରକାର, କାହିଁକି ନା କେତେ ପିଲା ବାଲେଶ୍ୱରରେ ରହିକି ବି ମଧ୍ୟ ରେଭେନ୍ସା କଲେଜ ଏକା ପଢୁଛନ୍ତି, ବହୁତ କିଛି ପ୍ରୋବ୍ଲେମ କ୍ରିଏଟ୍ ହେବ। ଏତିକି।
କିନ୍ତୁ ତାପରେ ବି ଆପଣଙ୍କ ଯେତେବେଳେ କଲେଜ ଖୋଲୁଛି ଆପଣ ନିଶ୍ଚିତ ଖୁସି ଥିବେ ଏବଂ ଏକ୍ଜାମ ହବ। ଚଳିତ ବର୍ଷ ଯୋଉ ଦ୍ୱନ୍ଦ୍ୱ ଲାଗିଥିଲା ସେ ଦ୍ୱନ୍ଦ୍ୱ ଆପାତତଃ ଦୂର ହେଲା।
ହଁ, ଆମେ ବହୁତ କିଛି ଏକ୍ସାଇଟେଡ୍ ଅଛୁ। କଲେଜ ଖୋଲିବା ନିହାତି ଦରକାର, କାହିଁକି ନା ଅନଲାଇନରେ ଯେ ସବୁ ଡାଉଟ୍ ରହିଛି ଅଫଲାଇନ୍ କ୍ଲାସରେ ତାକୁ କ୍ଲିୟର କରିବା ନିହାତି ଦରକାର। କିନ୍ତୁ ହଷ୍ଟେଲ ନ ଖୋଲିଲେ ବାପା ମାଙ୍କର, ପ୍ୟାରେଣ୍ଟସ୍ ମାନଙ୍କର କିଛି ଜବ୍ ଅଛି, ସେମାନେ ଆମକୁ କେତେ ନବା ଆଣିବା କରିବେ, ବହୁତ କିଛି ପ୍ରୋବ୍ଲେମ କ୍ରିଏଟ୍ ହେବ। ହଷ୍ଟେଲ ଖୋଲିବା ନିହାତି ଦରକାର।
ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ବିବର୍ତ୍ତନ ବାଲେଶ୍ୱରରୁ ମୁଁ କହୁଥିଲି ଯେ ବାଲେଶ୍ୱର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ନିଜ ନିଜର ପ୍ରତିକ୍ରିୟା ଦଉଥିଲେ।